ଏମିତି ତରକାରୀ ଦେଇ ଦେଇ ଦେଢ଼ଶୁରକୁ ମୁଁ ନିଜର କରିଦେବି। ଅପା, ଅପା, ଆଲୋ ଅପା, କୁଆଡ଼େ ଗଲ ଅପା?
ଆଲୋ, କଣ ହେଲା?
ଅପା, ତରକାରୀ ନିଅ। ଭାଇଙ୍କ ପାଇଁ ଝାଳ ନାଳ ସବୁ ମିଶେଇ ମାସେଇ ତରକାରୀ କରିକି ଆଣିଛି, ନିଅ।
ଆଲୋ, ଝାଳ ନାଳ ତରକାରୀ ତୁ କାଇଁ ମୋ ଗେରସ୍ତକୁ ଆଣି ଦଉଛୁ?
ଅପା, କେତେ ପରିଶ୍ରମ କରିକି ଆଣିଛି ଜାଣିପାରିଛ? ଇଲିଶି ମାଛ ଝୋଳ।
ବଢିଆ ବାସ୍ନା ହଉଛି, କି ସୁନ୍ଦର। ଆଲୋ, ତୁ ଯୋଉ ତୁଣ ଦଉଛୁ, ତୋ ନନା ପରା ମୋର ସାଇଡ କରି ତୋର ଖାଉଛନ୍ତି।
ମୋ ଝାଳ ନାଳ ଲୁହ ସବୁ ପକେଇକି ଆଣିଛି, ଆଉ ଭଲ ଲାଗିବନି?
କଣ କହୁଛୁ କିଲୋ?
ନାଇଁ ମୋ ଅପା।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े।
No, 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 no.
ମୋ ପୁଅ ବୋଧେ ଷ୍ଟାଣ୍ଡଟା ଭାଙ୍ଗି ଦେଇଛି। ଆଉ ଶଳା ଛୁଆ ପାରି ହବନି। ଆଉ ହିରୋ ଏଣ୍ଟ୍ରି ଏତେ ଦିନ ପରେ ମାରିଥିଲି, ସେତିକ ବି ଗଲା। ଦଉଛି। ହ୍ୟାଲୋ, ହେଇ, ପଡ଼ିଶା ଘର ଦେଢ଼ଶୁର ତତେ ଦେଖା ହଉଛି, କାଇଁ ନିଜ ଦେଢ଼ଶୁର ତତେ ଦେଖା ହଉନି? ତାକୁ ତ ଟିକେ ଟୁଣ ଦଉନୁ। ଆଉ ତୋର ସ୍ୱାମୀକୁ ଭଲ ତ ଦଉଛୁ ଆଣିକି ମାଛ, ଅଣ୍ଡା, ଚିକେନ।
ହ୍ୟାଲୋ, ତତେ କାଇଁ ଦେବି? ତୋ ଗେରସ୍ତ କା ଭଲ ମନ୍ଦରେ ଠିଆ ହଉଛି କି? ତୋ ଗେରସ୍ତକୁ ବା ତୁ କାନିରେ ଗଣ୍ଠି ପକେଇ ରଖିଛୁ।
ଆଲୋ, କଣ କହିଲୁ? କଣ କହିଲୁ? ମୁଁ ତ ଭଲରେ ମନ୍ଦରେ ନାହିଁ। ସେଦିନ ଯୋଉ ବନ୍ଧାକୋବି ଆଣିଥିଲି, ଭଲ ତ ଛଡେଇକି ନେଇଗଲୁ, ସ୍ୱାମୀ ସ୍ତ୍ରୀ ଯାକ ଯୋଡି ହେଇକି ଗିଳିଲ। ବେଶୀ ମୁହଁ ହେଲାଣି ଆର।
ହ୍ୟାଲୋ, କୋଉ ବନ୍ଧାକୋବି? ତୁ ବା ଦେଇଥିଲୁ, ତା ଦେହରେ କଣ ହଳଦିଆ ହଳଦିଆ ଲାଗିଥିଲା, ମୁଁ ତ ଗୋରୁ କୁଣ୍ଡରେ ପକେଇଦେଲୁ, ଆମେ ଖାଇଛୁ, ତୁ ଦେଖିଛୁ?
ସେଦିନ ତ ମୋ ପୁଅ ହଗିଥିଲା, ମୁଁ ତ ତାକୁ ପୋଛି ଦେଇଥିଲି। ବନ୍ଧାକୋବିରେ ଲାଗିଥିଲା ବୋଲି ଜାଣିଲା କେମିତି?
ଏ କଳି ହୁଡ଼ି ଦିଟାଙ୍କ ଏମିତି ହଉଥାନ୍ତି। ଇଏ ଆସିଲାଣି ମାନେ ଆଉ ଝଗଡ଼ା ସରିବ। ମୁଁ ଯାଇ ମୋର ଗରମ ଗରମ ଭାତ ସାଙ୍ଗେ ଏଇଟା।
ଆବେ ମୋଟି, ସେ ତରକାରୀ ଦେ, ମୁଁ ଖାଇବି ଦେ।
ଆହା ଆଲୋ, ମୋର ଖାଇଲା ବୁଆଲିଟା, ବେଶୀ ଖାଉଛୁ, ଦେଲା ବେଳକୁ ମରିଯାଉଛୁ।
କଣ କହିଲୁ? ତୋର ଏତେ ବଡ ସାହସ, ତୁ ମତେ କହିବୁ? ମତେ ଆଜି ତତେ ଦଉଛି ପନିର।
ନାଇଁ। ନାଇଁ ଅପା, ନାଇଁ, ନାଇଁ ଅପା, ନାଇଁ। ନାଇଁ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका।
A few moments later.
ଏତେ କଷ୍ଟ ଅପା ଦେଲା, ଆଜି ସହି ହଉନି।
ଆରେ ଆରେ, କଣ ହେଇଛି ତମର?
କଣ ହେଇଛି? ତୋ ଆଖିକି ସମ୍ଭାଳିଛୁ କେଜାଣି ତାକୁ।
ନାଇଁ ମୋ ଅପା, ଏଥରକ ସରପଞ୍ଚ ନିଶାବ ବସିବ। ସେ ମାଇକିନା ଭାରି ଉଦ୍ଧତ ହଉଛି।
ହଁ, କାଲି ନିଶା ବସିବ, ତୋ ମାଇକିନାକୁ ନେଇ ଚାଲି ଆସିବୁ।
ବେତ ତ ସେ ଡେଲି ମ୍ୟାଚ୍ ତମକୁ ଗୋଟାଏ ଦିନ ମାଇଲା ବୋଲି କଣ ହେଲା?
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, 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 ସରପଞ୍ଚ ବାବୁ।
ଓହୋ ମା, କଣ ହେଇଛି?
ଆମକୁ ନ୍ୟାୟ ଦରକାର।
ଓହୋ, ଟିକେ ରୁହ, ତମ କଣ ହେଇଛି ଆଗେ କୁହ।
ନାଇଁ ଆଜ୍ଞା, କଥା କଣ କି?
ଓହୋ, ରୁହ ରୁହ ରୁହ, ମୁଁ ଟିକେ ମୁତିକି ଆସେ। ଓ ହଁ ଲୋ ମା, କହ।
ନାଇଁ ସରପଞ୍ଚ ବାବୁ, କଥା କଣ କି?
ରହ ମା ରହ, ଟିକେ ମୁତିକି ଆସେ।
ଆକୁ ଭୋଟ ଦେବା କଥା ନୁହଁ, ସେ ଖାଲି ନିଶା ବେଳେ ମୁତିବାକୁ ଯାଉଛନ୍ତି 10।
ଓହୋ, ଏଥର କୁହ।
ନାଇଁ।
ନାଇଁ ଫାଇଁ କିଛି ନୁହଁ, ରୁହ ଅପା, ମୁଁ କହୁଛି। ମୁଁ ଆ ସ୍ୱାମୀକି ଦବାକୁ କହୁଛି, କିନ୍ତୁ ସେ କଳିଆଣି ଆସି କହୁଛି ତା ସ୍ୱାମୀକି ଦବାକୁ।
ହଁ, କଣ?
ତୁ ରହିଲୁ। ନାଇଁ ଆଜ୍ଞା।
ବୁଢା ଦିନେ ଟିକେ ବାଇ ଦୋଷ ଅଛି ଆଉ।
ସତରେ ଗୋଟେ ପଦ୍ମାବତୀ ଯେମିତି ଆଇଲା ଆଉ।
ହେଲା ମା, ହେଲା ହେଲା, ଉଠ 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 ମା, ଉଠ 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 ମା, ଉଠ।
ନାଇଁ, ମୁଁ ଉଠିବିନି। ଆପଣ ଯଦି ମତେ ଆଶୀର୍ବାଦ ନଦେଲେ ମୁଁ ଉଠିବିନି।
ହଁ ମା, ଦେଲି ଦେଲି ମା, ଉଠ ଉଠ।
ହଉ।
ମା, ଏଥର କଣ ହେଇଛି କୁହ।
ନାଇଁ ଆଜ୍ଞା, କଥା
ଟିକେ ଟିକେ ଆ ଟିକେ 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 ମୁତିକି ଆସ।
ଅପା, ସେ ବୁଢା ଏତେ ଥର କଣ ମୁତୁଛି?
କେ ଜାଣି କି ମୁତା ରୋଗ ତାକୁ ଧରିଛି।
ବଡ ବୋଉ ଆସିଛ? ଚିହ୍ନା ଦେଇ ତମେ ପର ଘର ଝଗଡ଼ା ଶୁଣି ଆଉ ତମକୁ ମଜା ଲାଗୁଛି ନାଇଁ?
ହଁ, ମା ଟିକେ ଶୁଣ, ଆଉ ଆଜି ନିଶା ବନ୍ଦ।
କଣ ପାଇଁ?
ନିଶାବ କାହିଁକି ବନ୍ଦ ଆଜ୍ଞା? ଦେଖୁଛନ୍ତି ତ ଗୋଟେ ପିମ୍ପୁଡି ଭଳିଆ ଲୋକର ଅବସ୍ଥା ସବୁ କଣ ହେଇଛି।
ନାଇଁ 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 ନାଇଁ, ମୁଁ ଟିକେ ମୁତୁ ମୁତୁ ହଗି ଦେଇ ତ ସେଥିପାଇଁ। ହଉ ମା, ମୁଁ ଆସୁଛି।
କାଲି ତ ନିଶାବ ହେଲା ନାହିଁ, ଆଜି ବି ହେଲା ନାହିଁ।
ସେ ସିନା ଆସିଥିଲେ ହେଇଥାନ୍ତା।
ଚୋରଣୀ କୁଆଡେ ଗଲା ବେଶୀ?
ଚାଲ ଦେଖିବ କୁଆଡେ।
ଚାଲ ଚାଲ।
ସରପଞ୍ଚ ଆଇଛି ନିଶାବ କରିବାକୁ, ଖୋଜୁଥାଅ ମତେ ଦିନ ରାତି ସରିଯିବ ବରଂ ମତେ ଖୋଜିକି ପାଇବନି। ମୋର କଣ ଗଲା, ବସୁ କେତେ ଦିନ ବସିବା କଥା ବସ। ମୁଁ ଇଏ ଗଛରେ ପିଜୁଳି ଗୋଟା ହେଇଛି, ଆଉ ଇଏ ପିଜୁଳିକି ମୁଁ ଖାଇବି ଆଉ କଣ ତମେ ଖୋଜୁଥାଅ। ମୋ ଜନ୍ମ ପରା ସମସ୍ତଙ୍କୁ ଏଞ୍ଜଡ଼ କରିକି ମାରିକି ପକେଇ ଦେବା ପାଇଁ, ସେଇଥିପାଇଁ ମୋ ନାଁ ହଉଛି କଳି ହୁଡି ମାଇକିନା।